ଗଁନ୍ଦିଆ ବ୍ଲକରେ ଡିଜିଟାଲ ମିଡିଆ ଦ୍ୱାରା ଜାତୀୟ ପ୍ରେସ୍ ଦିବସ ପାଳିତ। ଆଜି ଢେଙ୍କାନାଳ ଜିଲ୍ଲା ଗଁନ୍ଦିଆ ବ୍ଲକର ଗଁନ୍ଦିଆ ଡିଜିଟାଲ ମିଡ଼ିଆ ଆସୋସିଏସନ ଅଫିସରେ ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମରେ ସମସ୍ତ ସାମ୍ବାଦିକ ଭାଇମାନେ କେକ୍ କାଟିବା ସହ ପ୍ରେସ୍ ଦିବସ ଉପରେ ଆଲୋଚନା କରିଥିଲେ। ଏହି ସଭାରେ ଯୋଗ ଦେଇଥିବା ସାମ୍ବାଦିକମାନେ ହେଲେ ବାଦଲ କୁମାର ମହାନ୍ତି, ମହେନ୍ଦ୍ର କୁମାର ସାହୁ, ପ୍ରଦୀପ କୁମାର ଦାସ, ଅକ୍ଷୟ କୁମାର ପାତ୍ର, ମନୋଜ କୁମାର ନାୟକ, ସୌମ୍ୟରଞ୍ଜନ ମହାନ୍ତି, ମାନସ ରଞ୍ଜନ ପରିଡ଼ା, ମହେଶ କୁମାର ସାହୁଙ୍କ ସମେତ ଗ୍ରାମ ପଞ୍ଚାୟତର ସରପଞ୍ଚ ରତିକାନ୍ତ ସାହୁ ପ୍ରମୁଖ। ଏହି ଜାତୀୟ ପ୍ରେସ୍ ଦିବସରେ ପ୍ରେସ୍ କ୍ଲବର ସଭାପତି ଶ୍ରୀ ମହେନ୍ଦ୍ର କୁମାର ସାହୁଙ୍କର ମୁଖ୍ୟ ଆହ୍ୱାନ ଥିଲା, ଗଁନ୍ଦିଆ ଡିଜିଟାଲ ମିଡ଼ିଆ ଆସୋସିଏସନର ସମସ୍ତ ସାମ୍ବାଦିକ ବନ୍ଧୁମାନେ ଆଜିଠାରୁ ଗଁନ୍ଦିଆ ବ୍ଲକର ପୁରରୁ ପଲ୍ଲୀ ପର୍ଯ୍ୟନ୍ତ ସମସ୍ତ ସାଧାରଣ ଜନତାର ସ୍ୱରକୁ ନିଜ ନିଜ ଚ୍ୟାନେଲ ଓ ଖବରକାଗଜ ମାଧ୍ୟମରେ ଲୋକଲୋଚନକୁ ଆଣି ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିବା ସହିତ ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ପ୍ରତିଜ୍ଞାବଦ୍ଧ ହେବା, ସାମ୍ବାଦିକମାନେ କୌଣସି ରାଜନୈତିକ ଚାପ, ପୁଞ୍ଜିପତି ଓ ଗୁଣ୍ଡାଗର୍ଦ୍ଦିଙ୍କ ନାଲିଆଖକୁ ନ ଡରି ନିସ୍ୱାର୍ଥପର ଭାବେ ସମାଜର କାର୍ଯ୍ୟ କରିବା ଡିଜିଟାଲ ମିଡିଆର ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଶପଥ କରିଥିଲେ। ଗଁନ୍ଦିଆରୁ ମାନସ ପରିଡ଼ାଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।
ନମସ୍କାର, ପ୍ରଦୀପ କୁମାର ଦାସ, ସାମ୍ବାଦିକ।
ଆଜି ଯେଉଁ ପ୍ରେସ୍ ଦିବସ ପାଳିତ କରୁଛନ୍ତି, କ'ଣ ପାଇଁ ପାଳିତ କରୁଛନ୍ତି?
ମୁଁ ପ୍ରଥମେ ଜାତୀୟ ସାମ୍ବାଦିକ ଦିବସ ଉପଲକ୍ଷେ ସମସ୍ତ ସାମ୍ବାଦିକ ବନ୍ଧୁ, ସହକର୍ମୀ ଏବଂ ସାଧାରଣ ଜନତାଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଜ୍ଞାପନ କରୁଛି, ପ୍ରଣାମ ଜଣାଉଛି। ତ ନିଶ୍ଚିତ ଭାବରେ କହିବା, ସାମ୍ବାଦିକ ଜଣେ ଯାହାକି ଅଘୋଷିତ ଫୋର୍ଥ ପିଲର, ଚତୁର୍ଥ ସ୍ତମ୍ଭ ରହିଛି। ସେ ଚତୁର୍ଥ ସ୍ତମ୍ଭର କୁ ମନେ ପକାଇବା ପାଇଁ ପ୍ରତ୍ୟେକ ବର୍ଷ ନଭେମ୍ବର 16 ତାରିଖ ଦିନ ଆମେ ପ୍ରେସ୍ ଦିବସ ପାଳନ କରୁଛେ। ତ ଏଠି କଥା ରହିବ ସରକାରଙ୍କ ପାଖରେ, ଅନ୍ୟ ରାଜ୍ୟମାନଙ୍କରେ ଯେମିତି ସାମ୍ବାଦିକମାନଙ୍କ ସୁରକ୍ଷା ବ୍ୟବସ୍ଥା ରହିଛି, ସାମ୍ବାଦିକମାନଙ୍କ ଆର୍ଥିକ, ଶାରୀରିକ, ମାନସିକ ଅଭିବୃଦ୍ଧି ପାଇଁ ବ୍ୟବସ୍ଥା ରହିଛି, ଯାହାକି ରାଜ୍ୟ ସରକାର ସେଥିପ୍ରତି ଧ୍ୟାନ ଦେଉନାହାନ୍ତି। ତ ସେଥି ନିମନ୍ତେ ଗଁନ୍ଦିଆ ସାମ୍ବାଦିକ ସଂଘ, ଗଁନ୍ଦିଆ ଡିଜିଟାଲ ମିଡ଼ିଆ ଆସୋସିଏସନ୍ ଏହାପରେ ଦୃଢ଼ ନିଷ୍ପତ୍ତି ନେଇଛି। ଆଗାମୀ ଦିନରେ ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ ସବୁ ସାମ୍ବାଦିକମାନଙ୍କ ପାଇଁ ସେ ଅଣ୍ଟା ଭିଡ଼ିବ। ଆମେ ମଧ୍ୟ ସେଥିରେ ସହଭାଗିତା ରହିବୁ। ଓ ବିଶେଷ କରି କହିବି, ଆଜିର ଯେଉଁ ସମାଜରେ ଯଦି ସାଧାରଣ ସଭା ସମିତିଠାରୁ ଆରମ୍ଭ କରିକି କିଏ ମାନସିକ ଶାରୀରିକ ଆଘାତ ପାଉଥିବା ବ୍ୟକ୍ତିମାନ ବିଶେଷ ପାଖରେ ସାମ୍ବାଦିକ ଆଗରେ ପହଞ୍ଚେ, ସେ କେତେ କଷ୍ଟରେ ପହଞ୍ଚେ, କେମିତି ପହଞ୍ଚେ, ତାକୁ କିଏ ବିଚାର କରନ୍ତି ନାହିଁ। ନ୍ୟୁଜ୍ଟେ କଲାବେଳକୁ ସାମ୍ବାଦିକଙ୍କୁ ଡକାଯାଏ ଯେକୌଣସି ଗୋଟେ ନିଜକୁ ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ। ଯେଉଁ ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ କି ବିରୋଧୀ ଦଳ ନେତାମାନେ ହୁଅନ୍ତୁ, ସମସ୍ତେ ସାମ୍ବାଦିକମାନଙ୍କୁ ସାହାରା କରି ସେମାନେ କରନ୍ତି। କିନ୍ତୁ ସାମ୍ବାଦିକର ଦୁଃଖ କ'ଣ କେବେ ସେମାନେ କର୍ଣ୍ଣପାତ କରନ୍ତି ନାହିଁ। ଆଉ ଯଦି ବା କୌଣସି ହାଲତରେ କୌଣସି ସାମ୍ବାଦିକର ବିପଦରେ ପଡ଼ିଯାଉଛି, ସେଠି ସେମାନେ ନାକରେ କାଠି କାଞ୍ଚି ଛିଙ୍କନ୍ତି। କାହିଁକି ନା ଯାହା କରିଥିଲା ସେ ନାମ ନେଲା। ପ୍ରକୃତ ସତ କଥା ହେଲା, ଆପଣ ଦେଖିଥିବେ କିଛି ଦିନ ତଳେ ଜଣେ ମହିଳା ସାମ୍ବାଦିକାଙ୍କ ଉପରେ ଗୋଟେ ଅକଥନୀୟ ଦୁର୍ବ୍ୟବହାର କଲା ଯିଏ ଗୋଟେ ଫିଲ୍ମ ପ୍ରଡ୍ୟୁସର। କ'ଣ ବିଚାର ହେଲା? ଆରେଷ୍ଟ କରିଦେଇ ନେଇଗଲେ। ପ୍ରକୃତରେ ସେ କ'ଣ ପାଇଁ କରାହେଲା? CCTV footage କହୁଛି। ହଁ, ଆମେ ମାନୁଛୁ ତା ଭିତରେ କିଛି ସମ୍ପର୍କ ଥାଇପାରେ, କିନ୍ତୁ ବିଚ୍ ବଜାର ଉପରେ ଗୋଟେ ମହିଳା ସାମ୍ବାଦିକଙ୍କୁ ଗାଲରେ ହାତ ମାରିବା, ତାକୁ ଯେଉଁଭଳି ଭାବରେ ତା ମୋବାଇଲ ପକାଇଦେବା, ଏଇ ଯେଉଁ କାର୍ଯ୍ୟକ୍ରମ, ଏଇଟା କ'ଣ ଠିକ୍ ଥିଲା କି? ତ ନିବେଦନ କରିବି ସରକାରଙ୍କୁ, ରାଜ୍ୟ ସରକାର ନିବେଦନ କରିବି।
ନମସ୍କାର, ମହେନ୍ଦ୍ର କୁମାର ସାହୁ, ସଭାପତି, ଗଁନ୍ଦିଆ ପ୍ରେସ୍ କ୍ଲବ୍।
ଏଇ ଜାତୀୟ ପ୍ରେସ୍ ଦିବସ ପରେ ଆଜି ପାଳନ କରୁଛନ୍ତି, ଯାହାକି ସରକାରଙ୍କ ପାଖରେ ସବୁ କାର୍ଯ୍ୟକ୍ରମ କରାଯାଉଛି, କିନ୍ତୁ ସାମ୍ବାଦିକ ସୁରକ୍ଷା ବ୍ୟବସ୍ଥା ନାହିଁ। କ'ଣ କହିବେ ସାର୍?
ନାଇଁ, ବର୍ତ୍ତମାନ ଦେଖିବାକୁ ଗଲେ ଓଡ଼ିଶାରେ ସାମ୍ବାଦିକ ସୁରକ୍ଷା ନାହିଁ। ଆକ୍ଚୁଆଲି ପ୍ରତିଦିନ ଦେଖିବ ଯେଉଁଠି ଗୋଟେ ସାମ୍ବାଦିକ କ'ଣ ଅଘଟଣ ଘଟୁଛି, କିଏ ବାଡ଼ଉଛି, କିଏ ଗୋଟେ ମିଛରେ କେସ୍ ଦେଉଛି, ଇଏ କରୁଛି, ସେ କରୁଛି। କିନ୍ତୁ ଆଜି ଯେଉଁ ଜାତୀୟ ପ୍ରେସ୍ ଦିବସ ହେଇଛି, ତ ମୋର କହିବା କଥା, ସରକାରଙ୍କୁ ଗୋଟେ ପଦ କହିବା କଥା ଯେ ଓଡ଼ିଶା ଯେତେ ଗ୍ରାମାଞ୍ଚଳ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ଯେତେ ସାମ୍ବାଦିକ ସବୁ କାର୍ଯ୍ୟରତ ଅଛନ୍ତି ବା କର୍ମରତ କାମ କରୁଛନ୍ତି, ସେମାନଙ୍କୁ ଅତି କମରେ ଆଇନଗତ ସୁରକ୍ଷା ପ୍ରଥମେ ଦେବା ଦରକାର। ତା ସହିତ ସେମାନଙ୍କ ଆର୍ଥିକ ପ୍ରୋତ୍ସାହନ ଗୋଟେ ଦେବା ଦରକାର। କାରଣ ଗ୍ରାମାଞ୍ଚଳ ସାମ୍ବାଦିକମାନେ କାମ କଲେ ତାଙ୍କୁ କୌଣସି ନା ସେ ପେପର ମାଲିକ ହୁଅନ୍ତୁ ବା ସେ ଚ୍ୟାନେଲ ମାଲିକ, କିଛି ସୁବିଧା ଦେଉନାହାନ୍ତି। ସେମାନେ କିନ୍ତୁ ଜୀବନକୁ ପାଣି ଛଡ଼େଇ ଅନେକ ସମୟରେ ବିପଦପୂର୍ଣ୍ଣ କାର୍ଯ୍ୟ ନିଜକୁ ନିୟୋଜିତ କରୁଛନ୍ତି।
ତେଣୁ ସରକାରଙ୍କ ଠାରୁ ମୋର ଗୋଟେ ହେଉଛି ବିଶେଷ ଅନୁରୋଧ କରୁଛି ଯେ ଗ୍ରାମାଞ୍ଚଳ, ବିଶେଷ କରି ଗ୍ରାମାଞ୍ଚଳ ସାମ୍ବାଦିକମାନେ ଭାଇମାନେ ଆମର କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ଆର୍ଥିକ ଦୃଷ୍ଟିକୋଣରୁ କିଛି ପ୍ରୋତ୍ସାହନ ଦିଆଯାଉ। ଦ୍ୱିତୀୟରେ ଆଇନିକ ଦୃଷ୍ଟିକୋଣରୁ ତାଙ୍କୁ ସୁରକ୍ଷା ଯୋଗାଇ ଦିଆଯାଉ ଏବଂ ତାଙ୍କର ପିଲାମାନଙ୍କର ପାଠପଢ଼ା କ୍ଷେତ୍ରରେ ଅଗ୍ରାଧିକାର ଭିତରେ ତାଙ୍କୁ ଶିକ୍ଷା କ୍ଷେତ୍ରରେ ତାଙ୍କୁ ମାନେ କୋଟା ସିଷ୍ଟମ୍ ଦିଆଯାଉ। ତାପରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ତ ସରକାର ଦେଉଛନ୍ତି, ଗ୍ରାମ୍ୟ ଯେଉଁ ବିଜୁ, ଏଇଟା କ'ଣ ଆମର ଗୋପବନ୍ଧୁ ସ୍ୱାସ୍ଥ୍ୟ ଯୋଜନା କରିଛନ୍ତି, କିନ୍ତୁ ଏଥିରେ ସମସ୍ତ ସାମ୍ବାଦିକମାନଙ୍କୁ ସାମିଲ କରିବା ପାଇଁ ମୁଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛି।